କୁହାଯାଏ ଯେ କିଛି କରିବାର ଅଦମ୍ୟ ଇଚ୍ଛାଶକ୍ତି, ନିଷ୍ଠା ଆଉ ବିଶ୍ୱାସ ଥିଲେ ଜଣେ କୌଣସି ବି କାମରେ ସଫଳ ହୋଇପାରିବ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କାକଟପୁରର ସଞ୍ଜୟ ପୃଷ୍ଟି। ମାତ୍ର କେଇ ହଜାର ଟଙ୍କାରେ ବ୍ୟବସାୟ ଆରମ୍ଭ କରି ଏବେ ସେ ଲକ୍ଷାଧିକ ଟଙ୍କାର ମାଲିକ। ଦେଖିବା କାକଟପୁରର ସଞ୍ଜୟଙ୍କ ସଫଳତାର କାହାଣୀ। ଦିନ ଥିଲା ଲୁଗା ଗଣ୍ଠିଲି କରି ସାଇକେଲରେ ଧରି ବୁଲି ବୁଲି ବିକୁଥିଲେ। ଆଉ ଯାହା ଦି ପଇସା ରୋଜଗାର ହେଉଥିଲା, ସେଥିରେ ପୂରା ପରିବାରର ପ୍ରତିପୋଷଣ କରୁଥିଲେ ସଞ୍ଜୟ। କିନ୍ତୁ ଆଜି ତାଙ୍କ ପରିଚୟ ବଦଳିଛି। ଏବେ ସେ ଜଣେ ସଫଳ ବ୍ୟବସାୟୀ। ସାଇକେଲରେ ନୁହଁ, ବରଂ ଦୋକାନରେ ପୋଷାକ ବିକ୍ରି କରୁଛନ୍ତି ସଞ୍ଜୟ। ଆମେ କହୁଛୁ କାକଟପୁର ବ୍ଲକ ବାଜପୁର ଗ୍ରାମର ବାବାଜୀ ପୃଷ୍ଟିଙ୍କ ପୁଅ ସଞ୍ଜୟଙ୍କ କଥା। ଅସ୍ତରଙ୍ଗ ବଜାର ଉପରେ ଥିବା ସଞ୍ଜୟଙ୍କ ଭାଇ ଭାଇ ଲୁଗା ଦୋକାନ ଏବେ ବେଶ୍ ଲୋକପ୍ରିୟ।
ମୁଁ ଚିନ୍ତା କରିଥିଲି ଯେ ଅସ୍ତରଙ୍ଗ ବଜାରରେ ଗୋଟେ ଛୋଟକାଟିଆ ଲୁଗା ଦୋକାନଟେ କରିବି, ଯେଉଁଟାକି ସ୍ଥାୟୀ ଲୁଗା ଦୋକାନ ଗୋଟେ ଛୋଟକାଟିଆ କରିବି ଏବଂ କରିବା ପାଇଁ ଆରମ୍ଭ କଲି, ପ୍ରୟାସ କରିଥିଲି। ମୋର କିଛି ବନ୍ଧୁ ମୋତେ କିଛି ପଇସା ସାହାଯ୍ୟ କରିଥିଲେ ଏବଂ ମୋ ମାଆର
ଏମିତି ହାଟ ବାଟ କରି ଚଳୁଥିଲା। ତାପରେ ଜିନିଷପତ୍ର ବନ୍ଧା ପକାଇ କିଛି 8 ଦିନ, 4 ଦିନ, 3 ଦିନ ଏମିତି ମାଲ ଆଣେ, ତାକୁ ସପ୍ଲାଏ କରେ, ପୁଣି ଯିଏ ମାଲ ଆଣିବୁ। ଏମିତି କରି କରି ଆସ୍ତେ ଆସ୍ତେ ଠାକୁରଙ୍କର ଦୟା, ତେଣୁକରି ଅଧିକା ଟିକେ ମାଲ ଆଣେ, ଅଧିକରୁ ଅଧିକ ହେଲା। ଆଉ କ'ଣ, ନହେଲେ ବହୁତ ଦୁଃଖ।
ମୋ ଦୋକାନ ମାଲ 20-25 ହଜାର ଭିତରେ ଥିଲା। ତାପରେ ତା ମା କିଛି ପଇସା ଦେବାରୁ ସେ କିଛି ଆଉ ମାଲ ଆଣିକିରି କଟକରୁ ବନ୍ଧା ପକାଇ ଦୋକାନ, କଟକରୁ ମାଲ ଆଣି ସେ ଦୋକାନ ଆରମ୍ଭ କଲା।
ମାର କାନଫୁଲ ବନ୍ଧା ପକାଇବା ସହ ସଞ୍ଜୟ ଯୋଗାଡ଼ କରିଥିଲେ 4500 ଟଙ୍କା ଆଉ ଆରମ୍ଭ କରିଥିଲେ ନିଜସ୍ୱ ବ୍ୟବସାୟ। ଖରା ବର୍ଷାରେ ବୁଲି ବୁଲି ବିକ୍ରି କରୁଥିଲେ ଲୁଙ୍ଗି ଗାମୁଛା। କିନ୍ତୁ ଏବେ ନିଜ ଦୋକାନ କରିବା ସହ 11 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ସଞ୍ଜୟ ପୃଷ୍ଟି।
ସେ ହାଟ ବେପାର ଯାହା ତାଙ୍କର হয়, ପ୍ରତିଦିନ ଆମକୁ ପେମେଣ୍ଟ ବି ଯେଉଁ ଦିନ ଯେଉଁ ଡେଟ୍ ଥିବ ପେମେଣ୍ଟ ଦିଅନ୍ତି। ତାପରେ ହାଟ ବେପାର ଗଲା ପରେ ବଜାରରେ ଆସି ତାଙ୍କ ପୁଅ ବାଜି ପୃଷ୍ଟିଙ୍କ ପୁଅ ସଞ୍ଜୟ ପୃଷ୍ଟି ଗୋଟେ ଭଲ ଛୋଟ ଦୋକାନଟି କଲେ। ତାଙ୍କ ସଚ୍ଚୋଟତା ଆଉ ତାଙ୍କର ମହତ୍ଵ ପଣିଆ ନେଇକି ସେ ଆଜି ଏତେ ବାଟ ଚାଲି ଯାଇଛନ୍ତି।
ପିଲା ଆମର ଗୁଜୁରାଣ ଠିକ୍ ଭାବେ ମେଣ୍ଟି ପାରୁଛି। ଆମେ ବି ଠିକ୍ ଭାବେ ଏଠି ମାଲିକତ୍ୱ ଯେମିତି ଜାହିର କରନ୍ତି, ସେମାନଙ୍କ ପାଖରେ ମାଲିକତ୍ୱ ଜାହିର ସେମିତି ନାହିଁ। ସାଙ୍ଗସାଥି ଏମିତି ଗୋଟେ ନିଜ ପରିବାର ଭଳିଆ, ଫ୍ୟାମିଲି ଭଳିଆ ଆମେ ଚଳି ଚାଲିଛୁ। ଏମିତି କିଛି ଅସୁବିଧା ନାହିଁ, ଏମିତି ଚାଲିଛି ସବୁ।
କାକଟପୁରର ସଞ୍ଜୟ ଏବେ ପାଲଟିଛନ୍ତି ଅନ୍ୟଙ୍କ ପାଇଁ ଉଦାହରଣ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ।